ରାଜ୍ୟ ଯୋଗାଣ ସହାୟକ ସଂଘ ନିଷ୍ପତ୍ତି କ୍ରମେ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଯୋଗାଣ ସହାୟକ ସଂଘ ପକ୍ଷରୁ ସ୍ଥାନୀୟ ବିଡିଓଙ୍କୁ ସ୍ମାରକପତ୍ର ଦେଇ ଆରମ୍ଭ ହୋଇଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ପଦ୍ମପୁର ଉପଖଣ୍ଡର 45ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ପାଇକମାଳ ବ୍ଲକର 14ଟି ଗ୍ରାମ ପଞ୍ଚାୟତର 14 ଜଣ, ଝାରବନ୍ଧ ବ୍ଲକର 14ଟି ଗ୍ରାମ ପଞ୍ଚାୟତର 14 ଜଣ ଓ ରାଜବୋଡ଼ାସମ୍ବର ବ୍ଲକର 17ଟି ଗ୍ରାମ ପଞ୍ଚାୟତର 17 ଜଣ ଯୋଗାଣ ସହାୟକ ଚାକିରି ନିୟମିତ ଦାବିରେ କରିଛନ୍ତି ଆନ୍ଦୋଳନ। ଆଜି ନିଜ ନିଜ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ସମ୍ବନ୍ଧୀୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାଦ୍ୱାରା ସମଗ୍ର ପଦ୍ମପୁର ଉପଖଣ୍ଡର 45ଟି ଗ୍ରାମ ପଞ୍ଚାୟତମାନଙ୍କରେ ପିଡିଏସ୍ ସାମଗ୍ରୀ ବଣ୍ଟନ ପ୍ରକ୍ରିୟାରେ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.